ଏସ୍ଡିଜି ରିପୋର୍ଟକୁ ନେଇ ତନାଘନା ବିଜେଡିର ପ୍ରେସମିଟ୍। ରିପୋର୍ଟକୁ ନେଇ ରାଜନୀତି ଠିକ୍ ନୁହେଁ, କେନ୍ଦ୍ର ଓ ରାଜ୍ୟ ମିଳିତ ଭାବେ କାମ କରିବା ଦରକାର। ଗାଁର ବିକାଶ ଜାଣିବାକୁ ହେଲେ ପଞ୍ଚାୟତ ସ୍ତରକୁ ନୀତି ଆୟୋଗ ଯିବା ଆବଶ୍ୟକ। 9ଟି କ୍ଷେତ୍ରରେ ଓଡ଼ିଶା ପରଫର୍ମର, 6ଟିରେ ଆଶାୟୀ। ସ୍ୱାସ୍ଥ୍ୟସେବା ଓ ବିପର୍ଯ୍ୟୟ ମୁକାବିଲାରେ ଅନ୍ତର୍ଜାତୀୟ ସ୍ୱୀକୃତି। ଯୁକ୍ତ ଦୁଇ ପରୀକ୍ଷା ଫଳ 15 ଦିନ ଭିତରେ ଗଠନ ହେବ ବିଶେଷଜ୍ଞ କମିଟି, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ସିବିଏସ୍ଇ ପଲିସିକୁ କରାଯିବ ତର୍ଜମା, କେଉଁ ଆଧାରରେ ମାର୍କ ଦିଆଯିବ ସେ ନେଇ ହେବ ନିଷ୍ପତ୍ତି। ଡେଡଲାଇନ୍ ଅନୁସାରେ ଆସିବ ରେଜଲ୍ଟ। ନିଶାଡିଆଙ୍କ ଚେରା କାଟୁଛି ଏସ୍ଟିଏଫ୍। ଡିଜି କହିଲେ ଡ୍ରଗ୍ସ କାରବାରକୁ ରୋକିବାକୁ ସବୁ ଥାନାକୁ ଦିଆଯାଇଛି ନିର୍ଦ୍ଦେଶ। 2021ର ପ୍ରଥମ 4 ମାସରେ ଜବତ ହେଲାଣି 9 କେଜିରୁ ଅଧିକ ବ୍ରାଉନ୍ ସୁଗାର। ଏସ୍ଟିଏଫ୍ ଡିଆଇଜିଙ୍କ ସୂଚନା, ବାଲେଶ୍ୱର ମୟୂରଭଞ୍ଜ ଦେଇ ଓଡ଼ିଶାକୁ ଆସୁଛି ଧଳା ଜହର। ଖୁବ୍ ଶୀଘ୍ର ଭାରତରେ ମିଳିବ ସବୁଠୁ ଶସ୍ତା କରୋନା ଟିକା। ବଜାରକୁ ଆସିବ ଭ୍ୟାକ୍ସିନ୍ କର୍ବେଭ୍ୟାକ୍ସ। ଗୋଟିଏ ଡୋଜ୍ 250 ଟଙ୍କା, ଦୁଇଟି ପାଇଁ ଦେବାକୁ ପଡ଼ିବ 500। ପ୍ରସ୍ତୁତ କରୁଛି ହାଇଦ୍ରାବାଦର ବାୟୋଲୋଜିକାଲ ଇ। 30 କୋଟି ଡୋଜ୍ ଅର୍ଡର କରିଛନ୍ତି କେନ୍ଦ୍ର ସରକାର। ସୋମବାରରୁ ଦିଲ୍ଲୀରେ ଖୋଲିବ ଦୋକାନ ବଜାର ଓ ମଲ୍। ଅଡ୍ ଇଭେନ୍ ଫର୍ମୁଲା ପକାଇଲେ କେଜରିୱାଲ ସରକାର। 50% କ୍ଷମତାରେ ଚାଲିବ ମେଟ୍ରୋ ଓ ଘରୋଇ ଅଫିସ୍। ସେପଟେ ମହାରାଷ୍ଟ୍ରରେ ଆସନ୍ତା 7ରୁ ଆରମ୍ଭ ହେବ ଅନଲକ୍ ପ୍ରକ୍ରିୟା। 5ଟି ସ୍ତରରେ କୋହଳ ହେବ କଟକଣା। ସେପଟେ ତାମିଲନାଡୁରେ ସପ୍ତାହେ ବଢ଼ିଲା ଲକଡାଉନ। ରାଜ୍ୟରେ 10% ତଳେ ଦୈନିକ ସଂକ୍ରମଣ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ ଜୁନ୍ 17 ପରେ ଆଉ ପଡ଼ିବନି ଲକଡାଉନର ଆବଶ୍ୟକତା। 5% ତଳକୁ ଖସି ଆସିବ ପଜିଟିଭ୍ ହାର। ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟାରେ ସାମିଲ ହୋଇଥିବା ଦୁଇଟି କମ୍ପାନୀଙ୍କର ଚାଲିଛି ଡକୁମେଣ୍ଟ ଭେରିଫିକେସନ। ଭୁବନେଶ୍ୱରରେ ଜୋରଦାର ହେବ ଭ୍ୟାକ୍ସିନେସନ। ସ୍ୱତନ୍ତ୍ର ଡ୍ରାଇଭ୍ ଜରିଆରେ ଟିକାକରଣରେ ବିଭିନ୍ନ ବର୍ଗଙ୍କୁ ସାମିଲ କରିଛି ବିଏମ୍ସି। ଆସନ୍ତା ସୋମବାରଠାରୁ ବ୍ୟାପକ ହେବ ଅଭିଯାନ। ଅଗ୍ରାଧିକାର ଓ ପ୍ରାଥମିକତା ଭିତ୍ତିରେ ଡୋଜ୍ ସହ କରାଯିବ ସ୍ଲଟ୍ ବୁକିଂ।